ଖୋର୍ଦ୍ଧା ପିତାପଲ୍ଲୀ ନିକଟସ୍ଥ ୱାଣ୍ଡରେଲା ପକ୍ଷରୁ ଆଜି ଦୁଇ ଗୋଟି ନୂଆ ଆକର୍ଷଣ ଯଥା ଫଙ୍କି ମଙ୍କି ଓ ୱାଣ୍ଡରେଲା ବୋମାମା ଉଦ୍ଘାଟନ ହୋଇଯାଇଛି। ପ୍ରକାଶ, ଅଲିଉଡ ସିନେ ତାରକା ବାବୁସାନ ରିବନ କାଟି ଉଦ୍ଘାଟନ କରିଥିଲେ। ଏଠାରେ ପ୍ରକାଶ, ଦୀର୍ଘ 11 ମାସ ହେବ ଏହି ୱାଣ୍ଡରେଲା ପାର୍କ ଉଦ୍ଘାଟନ ହୋଇଥିବା ବେଳେ 24 ପ୍ରକାର ମନୋରଞ୍ଜନ ଖେଳ ଦର୍ଶକଙ୍କୁ ଉପଭୋଗ କରାଯାଉଥିବା ଜଣାପଡ଼ିଛି। ସମସ୍ତ ବର୍ଗର ଲୋକମାନଙ୍କ ପାଇଁ ଯଥା ଆଗୁଆ ବୁକିଂ ପାଇଁ 25% ରିହାତି, ବରିଷ୍ଠ ନାଗରିକଙ୍କ ପାଇଁ 50% ରିହାତି, ଦଶମ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ 35% ରିହାତି, ବୈଧ ପରିଚୟ ପତ୍ର ଥିବା ସମସ୍ତ କଲେଜ ଛାତ୍ରଛାତ୍ରୀ ପାଇଁ 20% ସୁବିଧା ସହ ଜନ୍ମଦିନ ମାସରେ ଯେକୌଣସି ସମୟରେ ଅତିଥିମାନଙ୍କ ପାଇଁ buy one get one free ଥିବା ସାମ୍ବାଦିକ ସମ୍ମିଳନୀରେ ୱାଣ୍ଡରେଲା ପାର୍କର ଅଧ୍ୟକ୍ଷ ତଥା ଏମ୍ଡି ଅରୁଣ କେ ଚିତଲପଲ୍ଲୀ ପ୍ରକାଶ କରିଥିଲେ। ୱାଣ୍ଡରେଲା ସିଇଓ ଧୀରେନ ଚୌଧୁରୀ ତାଙ୍କ ବକ୍ତବ୍ୟରେ କହିଥିଲେ, ସମର ଛୁଟି ୱାଣ୍ଡରେଲାରେ ହସଖୁସି ପାଇଁ ଉଦ୍ଦିଷ୍ଟ। ଅର୍ଥାତ୍ ବର୍ଷ ତମାମ ପ୍ରତ୍ୟେକ ଛାତ୍ରଛାତ୍ରୀ ପଢ଼ାପଢ଼ିରେ ବ୍ୟସ୍ତ ଥିବାବେଳେ ଗ୍ରୀଷ୍ମ ଋତୁ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ୱାଣ୍ଡରେଲା, ସେଥିପାଇଁ ରିହାତିର ସୁବିଧା ଥିବା ପ୍ରକାଶ କରିଥିଲେ। ଅନ୍ୟତମ ଅତିଥି ସେ କଳ୍ପତରୁ ନାୟକ ସଭା ପରିଚାଳନା କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।